ଭଦ୍ରକ ଜିଲ୍ଲା ଗଣିଯାଙ୍ଗରେ ଭିମଭୋଇ ସାମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 11ଟି କକ୍ଷରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଛି। ମୋଟ ୩୯୯ ଜଣ ନାମ ପଞ୍ଜୀକୃତ କରିଥିବା ବେଳେ ସେଥିମଧ୍ୟରୁ ୩୧୬ ଜଣ ପ୍ରମାଣପତ୍ର ପାଇବେ। ୧୯ ଜଣ ଭିନ୍ନକ୍ଷମଙ୍କୁ ଆଶା ବାଡ଼ି, ଶ୍ରବଣ ଯନ୍ତ୍ର ଓ ତିନି ଚକିଆ ସାଇକେଲ ଯୋଗାଇ ଦିଆଯାଇଛି। ଜିଲ୍ଲା ଓ ବ୍ଲକ ପ୍ରଶାସନର ମିଳିତ ଆୟୋଜନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶୁଭଦର୍ଶନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସାଂସଦ ମଞ୍ଜୁଲତା ମଣ୍ଡଳ, ରାଜ୍ୟ ବିଜେଡି ସମ୍ପାଦକ ଲୁଲୁ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶିକାନ୍ତ ଖୁଣ୍ଟିଆ, ସିଡିପିଓ ରେଣୁବାଳା ଦାସ, ଡକ୍ଟର ବିଳାସିନୀ ବେହେରା, ନିର୍ବାହୀ ଅଧିକାରୀ ନିଶାକର ଖୁଣ୍ଟିଆ, ପ୍ରଧାନ ଶିକ୍ଷୟିତ୍ରୀ ନିତୁସ୍ମିତା ଗିରି, ଶିକ୍ଷକ ଅଭୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିବିରରେ ୨୫ଟି ପଞ୍ଚାୟତରୁ ଭିନ୍ନକ୍ଷମମାନେ ଏଥିରେ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।